ସଦସ୍ୟ। ଆଜି ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଆମର SCB ବଡ଼ ମେଡ଼ିକାଲର ରୋଗୀମାନେ ଆସୁଛନ୍ତି। ରବିବାର ଯେହେତୁ ଆମର ଆହାର କେନ୍ଦ୍ର ବନ୍ଦ ରହୁଛି, ସେଥିପାଇଁ ଆଜି 74ତମ 74 ସପ୍ତାହ ହେଇଗଲା। ଆମର ଏଇ ଗନ୍ଧର୍ବନାଥ ସେବା ସମିତି ତରଫରୁ ଆମର ଗନ୍ଧର୍ବନାଥ ମନ୍ଦିର ଚୌଦ୍ୱାର, ସେଠି ଆମର ଅନ୍ନପ୍ରସାଦ ବନା ହେଉଛି ମନ୍ଦିରରେ। ଇଏ ବିନା ପିଆଜ ରସୁଣରେ ଭୋଗ ବନା ହେଉଛି ଏବଂ ଆମର SCB ମେଡିକାଲ ପାଇଁ 1000 ଲୋକଙ୍କ ପାଇଁ ଅନ୍ନ, ଡାଲମା, ଖଟା ଆସୁଛି ସବୁ ରବିବାର। ତାପରେ ଆମେ ଶିଶୁ ଭବନ ମଧ୍ୟ ଯିବୁ, ସେଠି ରୁଟି ଡାଲମା ମଧ୍ୟ ବ୍ୟବସ୍ଥା ହେଇଛି 500 ଲୋକଙ୍କ ପାଇଁ। ଆଉ ଆମର ସମସ୍ତେ ଭାଇମାନେ ଦେଖନ୍ତୁ ଆସୁଛନ୍ତି ଆଉ ଏଠି ଆସିକି ସ୍ୱଚ୍ଛ ମନରେ ସେବା କରୁଛନ୍ତି ଏବଂ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ରୋଗୀମାନେ ଆସୁଛନ୍ତି, ରୋଗୀଙ୍କ ସହିତ ତାଙ୍କ ବନ୍ଧୁବାନ୍ଧବ ଆସୁଛନ୍ତି, ସେ ତାଙ୍କ ସହିତ ରକ୍ଷଣାବେକ୍ଷଣ ପାଇଁ ଆସୁଛନ୍ତି। ସେମାନେ ଯେହେତୁ ଆହାର କେନ୍ଦ୍ର ରାତିରେ ବନ୍ଦ ରହୁଛି ରବିବାର ଦିନ, ସେ ସମସ୍ତେ ଆସୁଛନ୍ତି ଏଇଠି ଆମର ପ୍ରସାଦ ସମସ୍ତେ ପାଉଛନ୍ତି ଆଉ ଆମେ ବହୁତ ଖୁସି। ଆଉ ଆପଣମାନେ ବି ଯଦି ଚାହାନ୍ତି ଏଇ ସେବା ସମିତିରେ ହାତ ମିଶାଇବା ପାଇଁ, ଆପଣ ବି ନିଶ୍ଚିନ୍ତ ଏଥିରେ ସାହାଯ୍ୟ ସହଯୋଗ କରିପାରିବେ। ଆପଣଙ୍କ ପାଇଁ welcome. ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥ, ବାବା ଗନ୍ଧର୍ବନାଥ ସବୁ ଭାଇମାନଙ୍କୁ ଏମିତି ସୁସ୍ଥ ସବଳ ରଖିଥାନ୍ତୁ, ସମସ୍ତଙ୍କର ମନ ଏକ ଥାଉ ଆଉ ସାଙ୍ଗ ହେଇକି ଯେମିତି ଆମେ ସଂଘ କରିଛେ ଏମିତି ଆଗକୁ ଆହୁରି ବଢ଼ି ଚାଲୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗନ୍ଧର୍ବନାଥ।
ଧନ୍ୟବାଦ।